କରୋନା ଭାଇରସ ଦ୍ରୁତ ବେଗରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର 11ଟି ରାଜ୍ୟରେ ଏହି ଭୟାବହ ସଂକ୍ରମଣ ବ୍ୟାପିବାରେ ଲାଗିଛି। ଯେଉଁ ରାଜ୍ୟଗୁଡ଼ିକରେ କରୋନା ଭାଇରସ ପହଞ୍ଚି ସାରିଛି, ସେମାନଙ୍କ ମଧ୍ୟରେ ଦିଲ୍ଲୀ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ଉତ୍ତରପ୍ରଦେଶ, ପଞ୍ଜାବ ଆଦି ଜଡ଼ିତ ଅଛନ୍ତି। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଏହି ସଂକ୍ରମଣକୁ ବ୍ୟାପିବାକୁ ରୋକିବା ପାଇଁ ସିନେମା ହଲ୍, ସ୍କୁଲ, କଲେଜ ସବୁ ବନ୍ଦ କରିଦେଇଛନ୍ତି। କରୋନା ଭାଇରସକୁ ରୋକିବା ପାଇଁ ସରକାର ବିମାନ ସେବାଗୁଡ଼ିକ କମ୍ କରିଦେଇଛନ୍ତି ଏବଂ ଲୋକମାନଙ୍କୁ ଭିଡ଼ ସ୍ଥାନକୁ ଯିବା ପାଇଁ ମଧ୍ୟ ମନା କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ ବର୍ତ୍ତମାନ କରୋନା ଭାଇରସ ମହାମାରୀ ସବୁଠାରୁ ବେଶୀ ୟୁରୋପକୁ ପ୍ରଭାବିତ କରିଛି। ସ୍ଥିତି ଏପରି ଯେ ଇଟାଲୀରେ ଏହି ଭାଇରସର ସଂକ୍ରମଣ ଶୁକ୍ରବାର ମାର୍ଚ୍ଚ 13 ତାରିଖ ସୁଦ୍ଧା 250 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ସେହିପରି ଫ୍ରାନ୍ସରେ 24 ଘଣ୍ଟା ମଧ୍ୟରେ କରୋନା ଭାଇରସରେ 18 ଜଣ ଲୋକଙ୍କର ମୃତ୍ୟୁ ହେବାର ଖବର ମିଳିଛି। ଠିକ୍ ସେହିପରି ଫ୍ରାନ୍ସରେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ସଂଖ୍ୟା 79ରେ ପହଞ୍ଚି ସାରିଛି। କରୋନା ଭାଇରସ ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ 83 ଜଣ ଲୋକ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ଏମାନଙ୍କ ମଧ୍ୟରୁ 66 ଜଣ ଭାରତୀୟ ଏବଂ 17 ଜଣ ବିଦେଶୀ ନାଗରିକ ଅଛନ୍ତି। ସରକାରଙ୍କ ଅନୁସାରେ ଏହି ସଂକ୍ରମଣର ସଂସ୍ପର୍ଶରେ ହାରାହାରି 4000ରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ସବୁଠାରୁ ଅଧିକ ସଂକ୍ରମିତ ସଂଖ୍ୟା କେରଳରେ ଦେଖିବାକୁ ମିଳିଛି। କରୋନାର ପ୍ରଭାବିତ ସଂଖ୍ୟା ଦିଲ୍ଲୀରେ 6 ଜଣ, ହରିୟାଣାରେ 14 ଜଣ, ରାଜସ୍ଥାନରେ 3 ଜଣ, ତେଲେଙ୍ଗାନାରେ ଜଣେ, ଉତ୍ତରପ୍ରଦେଶରେ 11 ଜଣ, ଲଦାଖରେ 3 ଜଣ, ତାମିଲନାଡୁରେ ଜଣେ, ଜାମ୍ମୁ କାଶ୍ମୀରରେ 2 ଜଣ, ପଞ୍ଜାବରେ ଜଣେ, କର୍ଣ୍ଣାଟକରେ 6 ଜଣ, ମହାରାଷ୍ଟ୍ରରେ 14 ଜଣ ଆଉ ଆନ୍ଧ୍ରପ୍ରଦେଶରେ ଜଣେ ଲୋକ ସଂକ୍ରମିତ ହେବାରେ ମିଳିଛନ୍ତି। ଏମାନଙ୍କ ମଧ୍ୟରୁ 64 ଜଣ ଭାରତୀୟ ଆଉ 17 ଜଣ ବିଦେଶୀ। ଏହା ମଧ୍ୟରେ କରୋନା ଭାଇରସରେ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଔଷଧ ବାହାର କରିପାରିନାହାନ୍ତି ଚିକିତ୍ସକମାନେ। ତଥାପି ଏହାର ଔଷଧ ବାହାର କରିବାକୁ ନେଇ ଚିକିତ୍ସକମାନେ ଏପର୍ଯ୍ୟନ୍ତ କାର୍ଯ୍ୟରତ ଅଛନ୍ତି। କିନ୍ତୁ କରୋନା ଭାଇରସ ଭଳି ସଂକ୍ରମିତ ରୋଗ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।